ପୂଜାର ଶୁଭାଭିନନ୍ଦନ। ସେଇ ମା ଜଗତ ଜନନୀ କରୁଣାମୟୀ ମା ଦୁର୍ଗା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କର ଚଳାପଥ କୁସୁମିତ ହେଉ, ଆପଣଙ୍କର ସପରିବାର କୁଶଳ ରହନ୍ତୁ, ଏହା ହିଁ ମୋର କାମନା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଫେରିଯିବା ଆମର ଭଜନ ସନ୍ଧ୍ୟା, ଏଇ ଭଜନ ସାଗରର ସେଇ ଦ୍ୱିତୀୟ ପାହାଚକୁ। ଆପଣମାନେ ଜାଣିଥିବେ ସତ୍ୟ ଯୁଗରେ, ଆପଣମାନେ ଜାଣିଥିବେ ସତ୍ୟ ଯୁଗରେ ପ୍ରେମ ଅର୍ଥ ପୂଜା, ତ୍ରେତୟା ଯୁଗରେ ପ୍ରେମର ଅର୍ଥ ତ୍ୟାଗ, ଦ୍ୱାପର ଯୁଗରେ ପ୍ରେମର ଅର୍ଥ ସମର୍ପଣ ଏବଂ ଏଇ କଳି ଯୁଗରେ ପ୍ରେମର ଅର୍ଥ ପ୍ରତାରଣା ଏବଂ ଛଳନା। ଆମେ ଯଦି ସେ ଦ୍ୱାପର ଯୁଗକୁ ଫେରିଯିବା, ସେଠି ଥିଲେ ଦୁଇ ଜଣ ପ୍ରେମିକା, ଗୋଟିଏ ରାଧା ଆଉ ଗୋଟିଏ ମୀରା। ଦୁହେଁ ଦୁହିଁଙ୍କର ସେଇ ପ୍ରେମର ସମର୍ପଣ ବଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଆକୁଳ ପ୍ରାର୍ଥନା କରିଛନ୍ତି। ଗୋଟିଏ ପଟେ ମୀରା, ଗୋଟିଏ ପଟେ ରାଧା। ଆସନ୍ତୁ ଦେଖିବା କିଏ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ପ୍ରେମ ବଳରେ ପାଇପାରିଛି, ନା ରାଧା ପାଇଛି ନା ମୀରା ପାଇଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏକ ସୁନ୍ଦର ହିନ୍ଦୀ ଭଜନ, ଏକ ରାଧା ଏକ ମୀରା, दोनों ने श्याम को चाहा। ତେବେ ଆସନ୍ତୁ, ଏହି ସୁନ୍ଦର ଭଜନଟି ଧରି ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୋପାଳ ବାବୁ।
एक राधा एक मीरा, दोनों ने श्याम को चाहा। अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवाने एक दरस दीवाने, एक प्रेम दीवाने एक दरस दीवाने। एक राधा एक मीरा, दोनों ने श्याम को चाहा। अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवाने एक दरस दीवाने, एक प्रेम दीवाने एक दरस दीवाने। राधा ने मधुबन में ढूंढा, मीरा ने मन में पाया। राधा जिसे को बैठी वो गोविंद, राधा जिसे को बैठी वो गोविंद, मीरा हाथ बिठाया। एक मुरली एक पायल, एक पगली एक घायल, अंतर क्या दोनों की प्रीत में बोलो, अंतर क्या दोनों की प्रीत में बोलो, एक सूरत लुभाने एक मूरत लुभाने, राजा